ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ଲୁହାର ପରେ ବାଡ଼ିଆ ବାଡ଼ି କରିଛନ୍ତି, ହାତ ଗଣ୍ଠି ମଧ୍ୟ ବାଡ଼ିଆ ବାଡ଼ି କରିଛନ୍ତି, ତାକୁ ପୋଡ଼ାପୋଡ଼ି କରିଛନ୍ତି, ଏସିଡ଼୍ ପକାଇ ଏସିଡ଼୍ ପକାଇ ପକାଇ ତାକୁ ପୋଡ଼ାପୋଡ଼ି ଚେଷ୍ଟା କରିଛନ୍ତି, ହେଲେ କିନ୍ତୁ ପୋଡ଼ି ପାରିନାହାନ୍ତି।
ଥାନାରେ ଅଭିଯୋଗ କାହା ବିରୁଦ୍ଧରେ କରିଛନ୍ତି?
ଥାନାରେ ଅଭିଯୋଗ ଅଛି ବସ ମାଲିକ, ବସ ମ୍ୟାନେଜର, ବସ ହେଲ୍ପର। ଭାଇକି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର, ମୋ ନ୍ୟାୟ ଦରକାର। ମୋ ଭାଇକି ମାରି ସେଠି ପକେଇଛନ୍ତି, ମୋ ଏତିକି ଦରକାର। ମୋର ସନ୍ଦେହ ହେଉଛି ବର୍ତ୍ତମାନ ପାଇଁ ଯେ ମୋ ଭାଇକି ସେ ବସ ମାଲିକ ମାରିଛି, ମୋ ବସ ମାଲିକ ମାରିଛି, ମୋ ବସ ମ୍ୟାନେଜର ହିଁ ମାରିଛି ମୋ ଭାଇକି। ମୋ ଭାଇ ମୋତେ ବହୁତ ଭଲ ପାଉଥିଲା ଛୋଟବେଳୁ। ମୋ ବୋଉ ମରିଯାଇଛି, ମୋ ସବୁକିଛି ମୋତେ ମାନେ ମୋତେ ସିଏ ତା ଖାଇବା ତା ପେଟରୁ ମାରିକି ସେ ମୋତେ ପୋଷିଛି। ସେ ମୋ ଛୋଟ ମୋତେ ବଡ଼ କରିଦେଇ। ମୁଁ ମୋ ବୋଉ ଯେତେବେଳେ ମରିଗଲା, ମୁଁ ବର୍ଷକର ହେଇଥିଲି। ମୋ ଭାଇ ମରିଯାଇଛି, ବର୍ତ୍ତମାନ ପାଇଁ ମୁଁ କ'ଣ କରିବି? ମୁଁ ପୁରା ଅସହାୟ ହେଇ ପଡ଼ିଛି। ମୋତେ ନ୍ୟାୟ ଦରକାର। ମୋ ଭାଇକି ମାରିଛନ୍ତି, ମୋ ଭାଇକି ନିଜ ଯାତନା ଦେଇଛନ୍ତି, ତାକୁ ପୋଡ଼ାପୋଡ଼ି କରିଛନ୍ତି। ପୋଡ଼ାପୋଡ଼ି କରିସାରିଲା ପରେ ବର୍ତ୍ତମାନ ପାଇଁ 2 ଘଣ୍ଟା ପରେ ଆମେ ଯେତେବେଳେ ନଦୀ କୂଳେ ଯାଇছি ବୁଲାବୁଲି କରି ଦେଖିକି ଆସିଲୁ, ଯେତେବେଳେ ଦେଖୁଛୁ ସେଠି ଭାଇକି ସେ ଗୋଟେ ଘୁଷୁରି ଭାସୁଥିଲା। ବର୍ତ୍ତମାନ ପାଇଁ 2 ଘଣ୍ଟା ପରେ ମୋ ଭାଇକି ସେଠି ପକେଇଛନ୍ତି ଆଣିକି। ଭାଇକି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର, ମୋ ନ୍ୟାୟ ଦରକାର। ମୋ ଭାଇକି ମାରି ସେଠି ପକେଇଛନ୍ତି, ମୋ ଏତିକି ଦରକାର। ମୋର ସନ୍ଦେହ ହେଉଛି ବର୍ତ୍ତମାନ ପାଇଁ ଯେ ମୋ ଭାଇକି ସେ ବସ ମାଲିକ ମାରିଛି, ମୋ ବସ ମାଲିକ ମାରିଛି, ମୋ ବସ ମ୍ୟାନେଜର ହିଁ ମାରିଛି ମୋ ଭାଇକି। ମୋ ଭାଇକି ଆସି ସେଠି କୁକୁର ମାଙ୍କଡ଼ କଥାବାର୍ତ୍ତା କରିବ, ମୋ ଭାଇକି ମୁଣ୍ଡ ସେଠି ବିକିଦେଲା। ମୋ ଭାଇକି ମାରିଛନ୍ତି ସେ ମୋତେ, ମୋ ଭାଇକି ମାରିଛନ୍ତି। ମୋ ଭାଇ ମୋତେ ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୁଁ ପୁରା ଅସହାୟ ହେଇ ପଡ଼ିଛି। ମୋ ଭାଇକି ବର୍ତ୍ତମାନ ପାଇଁ ସିଏ ହେଲା ଯେଉଁ ମୋ ବସରେ ଡ୍ୟୁଟି କରୁଥିଲା, ଯେଉଁ ସିଏ 7 ବର୍ଷ ଗୋଟେ ବସରେ କାମ କରୁଥିଲା, 7 ବର୍ଷ ପରେ ସିଏ ସେ ଗୋଟେ ତାକୁ ବାଡ଼ିଆ ବାଡ଼ି କଲେ, ନିଜର ପଇସା ପତ୍ର କିଛି ଦେଲେନି ବୋଲି। ମୁଁ ଅସହାୟ ହେଇ ପଡ଼ିଥିଲି। ମୋ ପଇସା ପତ୍ର ମୁଁ ସେତେବେଳେ ପଢ଼ାପଢ଼ି କରୁଥିଲି। ମୋ ଭାଇକି ମୁଁ ପଇସା ମାଗିଥିଲି, ଭାଇ କହିଲା ହଁ ମୁଁ ଦେବି ପଇସା ଦେବି ତୋତେ। ସିଏ ସେଠୁ ମୋ ଭାଇ ସେଠି ଯେତେବେଳେ ପଇସା କିଛି ନଦେଲେ ଜାଣିଥିଲୁ, ତାପରେ ସେଠି ମୋ ଭାଇ ସେଠୁ ମୋ ବସରେ ଡ୍ୟୁଟି ଆରମ୍ଭ କଲା। ମୋ ବସରେ ଡ୍ୟୁଟି ଆରମ୍ଭ କଲା, ସେ ସେଠି ବସ୍ ମ୍ୟାନେଜର ସେଠୁ ମୋତେ ଭାଇକି ଫୋନ୍ ଫୋନ୍ କଲେ ସବୁ କଲା ପରେ, ଗୋବିନ୍ଦ ତୁ ଆସ ମୋ ବସରେ ଡ୍ୟୁଟି କର। ମୋ ଯେତେବେଳେ ସେ ମୋ ବସରେ ମୋ ଭାଇ ଛାଡ଼ି ପଳେଇ ଆସିଥିଲା, ସେ ବସରେ ଆଉ ଜଣେ ହେଲ୍ପର ଡ୍ୟୁଟି କରୁଥିଲା। ଡ୍ୟୁଟିରେ ସେ ହେଲ୍ପରକୁ ମ୍ୟାନେଜର ଅଧିକ ପଇସା ପତ୍ର ଦେବା ଦେଇ କରୁଥିଲା। ସିଏ ଯେତେବେଳେ ମୋ ଭାଇ ଥିଲେ ସେ ବସ୍ ଯିବ ବୋଲି ଗଲା, ପୁରୁଣା ପିଲା 7 ବର୍ଷ ଗୋଟେ ବସ୍ ଡ୍ୟୁଟି କରୁଥିଲା। ସିଏ 7 ବର୍ଷ ପରେ ଯେତେବେଳେ ସିଏ କହିଲେ ଯେ ପଳେଇ ଆସିଥିଲା, ସିଏ କହିଲେ ଯେ ମୁଁ ଯିବି ସେ ବସ୍ ମାନେ ମୋର ଭାଇ କହିଲା ମୁଁ ଯିବି। ସେ ବସ୍ ହେଲ୍ପର ହିଁ ମୋତେ ମରାମରି କରିଛି, ମାରିଛି, ନହେଲେ ସେ ବସ୍ ମ୍ୟାନେଜର ମାରିଛି, ନହେଲେ ବସ୍ ମାଲିକ ହିଁ ମାରିଛି। ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ଲୁହାର ପରେ ବାଡ଼ିଆ ବାଡ଼ି କରିଛନ୍ତି, ହାତ ଗଣ୍ଠି ମଧ୍ୟ ବାଡ଼ିଆ ବାଡ଼ି କରିଛନ୍ତି, ତାକୁ ପୋଡ଼ାପୋଡ଼ି କରିଛନ୍ତି, ଏସିଡ଼୍ ପକାଇ ପକାଇ ଏସିଡ଼୍ ପକାଇ ପକାଇ ତାକୁ ପୋଡ଼ାପୋଡ଼ି ଚେଷ୍ଟା କରିଛନ୍ତି, ହେଲେ କିନ୍ତୁ ପୋଡ଼ି ପାରିନାହାନ୍ତି।
ଥାନାରେ ଅଭିଯୋଗ କାହା ବିରୁଦ୍ଧରେ କରିଛନ୍ତି?
ଥାନାରେ ଅଭିଯୋଗ ଅଛି ବସ ମାଲିକ, ବସ ମ୍ୟାନେଜର, ବସ ହେଲ୍ପର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।